ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ତା ଭିତରେ ଗୋଟେ କଥା ଆସୁଛି, ଆଉ ଗୋଟେ କଥା ଆପଣ ଦେଖନ୍ତୁ। ମୁଁ ଗୋପାଳ ଘରେ ଜନ୍ମ, ମୋ ଭିତରେ ଗର୍ବ ଆସୁଛି ଭଗବାନ କୃଷ୍ଣ ଆମ ଘରେ ଜନ୍ମ ହେଇଥିଲେ। କ୍ଷତ୍ରିୟ ଯିଏ ଅଛନ୍ତି ସିଏ କହୁଛନ୍ତି ଭଗବାନ କୃଷ୍ଣ ଆମ ଘରେ ଜନ୍ମ ହେଇଥିଲେ। ଏଠୁ ଗୋଟେ ଦ୍ୱନ୍ଦ୍ୱ ଆସିଲା, ଭଗବାନ ଶ୍ରୀକୃଷ୍ଣ ନା କ୍ଷତ୍ରିୟଙ୍କର ନା ଗୋପାଳଙ୍କର? ଆଚ୍ଛା, ତାପରେ ଆପଣଙ୍କର ଆସିଲା ପଞ୍ଚସଖାଙ୍କ କଥା। ପଞ୍ଚସଖାଙ୍କ କଥା ଯଦି ଆସିବ, ବଳରାମ ଦାସ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ। ବ୍ରାହ୍ମଣ କହିବେ ଆମ ଘରେ ପଞ୍ଚସଖା ବଳରାମ ଦାସ ତତ୍ତ୍ୱ ଜାଣିଥିଲେ, ସେ ଜନ୍ମ ହେଇଥିଲେ। ଯଶୋବନ୍ତ ଦାସ କ୍ଷତ୍ରିୟ ଘରେ ଜନ୍ମ ହେଇଥିଲେ। ଯଶୋବନ୍ତ ଦାସ ହେଲେ କ୍ଷତ୍ରିୟ, ଆଉ କ୍ଷତ୍ରିୟ ଘରେ ଯଶୋବନ୍ତ ଦାସ ଜନ୍ମ ହେଇଥିଲେ। ଜଗନ୍ନାଥ ଦାସ ବ୍ରାହ୍ମଣ ଘରେ ବି ଜନ୍ମ ହେଇଥିଲେ। ତାହେଲେ ତିନି ଜଣ ମହାପୁରୁଷ ରହିଗଲେ ବ୍ରାହ୍ମଣ ଘରେ। ଶିଶୁ ଅନନ୍ତ କୋଉ ଘରେ ଜନ୍ମ ହେଇଥିଲେ ଆପଣମାନେ ଜାଣିଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ କୋଉ ଘରେ ଜନ୍ମ ହେଇଥିଲେ ଆପଣମାନେ ଜାଣିଥିବେ। ମୁଁ ଏତେ କଥା କହୁନି। ଆଚ୍ଛା, ଘରେ ଜନ୍ମ ହେଇଗଲେ କ'ଣ ହେଇଯିବ? ଧରନ୍ତୁ ମୁଁ କହିବି ଗୋପାଳ ଘରେ କୃଷ୍ଣ ଜନ୍ମ ହେଇଥିଲେ, ଆମ କ୍ଷତ୍ରିୟ ଭାଇ ଯିଏ ଅଛନ୍ତି ସେ କହିବେ ଆମ ଘରେ ଜନ୍ମ ହେଇଥିଲେ, କ'ଣ ଟେ ହେଇଯିବ? ଘରେ ଜନ୍ମ ହେଲେ କ'ଣ ହବ? ଯୁଗକୁ ଯୁଗ ଏଇ ମତ, ପରମାନନ୍ଦ ଏ ଜଗତ। 30-35 ବର୍ଷ ତଳେ ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ଲ୍ୟାଣ୍ଡ ଫୋନ୍ ଥିଲା ନା ନାହିଁ? ଆପଣମାନେ ସମସ୍ତେ ଜାଣିଥିବେ ଲ୍ୟାଣ୍ଡ ଫୋନ୍ ଥିଲା। ଯଦି କିଏ କୋଉଠିକି ଫୋନ୍ କରିବାର ଆବଶ୍ୟକ ପଡ଼େ, ଫୋନ୍ ସମସ୍ତଙ୍କ ଘରେ ନଥିଲା, ସବୁ ଗାଁରେ ବି ନଥିଲା। ସେ ଫୋନ୍ କରିବାର ଆବଶ୍ୟକ ପଡ଼େ ମାନେ ଆପଣଙ୍କର ଗୋଟେ STD ହେଇଥିଲା, 2 ଟଙ୍କା ତା ଦେହରେ ଦେବେ, କଲ୍ କରି କଥା ହେବେ। 60 ସେକେଣ୍ଡ 59 ସେକେଣ୍ଡ ହେଲା ବେଳକୁ ଆପଣଙ୍କର 2 ଟଙ୍କା ହେଇଯାଇଥିବ। STD call ଯଦି କରିବେ 59 ସେକେଣ୍ଡ ବେଳକୁ 4 ଟଙ୍କା ହେଇଯାଇଥିବ। ତାପରେ ଆପଣ ସେ 59 ସେକେଣ୍ଡ ପରେ 1 ମିନିଟ୍ 1 ସେକେଣ୍ଡରୁ ପୁଣି ସେ 59 ସେକେଣ୍ଡ ଯାକେ ଗପିବେ, ଆପଣଙ୍କର 4 ଦୁନି 8 ଟଙ୍କା ହେବ STD call, local call ହେବ। ଆଚ୍ଛା, ବର୍ତ୍ତମାନ ଲ୍ୟାଣ୍ଡ ଫୋନ୍ ଯାହା ଘରେ ଥିଲା ସିଏ ଯଦି କହିବେ ମୋତେ ଫୋନ୍ ଦେଖାଉଛ, ମୁଁ କ'ଣ ଫୋନ୍ ଜାଣିନି, ତାଙ୍କ ପାଇଁ କ'ଣ ଉତ୍ତର ଅଛି? ଆମେ ଅଭାବୀ ଲୋକ ଥିଲୁ, ଆମର ଫୋନ୍ ନଥିଲା, ଆମେ ଫୋନ୍ ଆଣିପାରୁନଥିଲୁ, ଆମେ ଖାଇବାକୁ ପାଉନଥିଲୁ, ଫୋନ୍ କେମିତି ଆଣିବୁ? ଆଚ୍ଛା, ସେତେବେଳେ ଭାବରେ ଥିଲେ, ସିଏ ଥିଲେ, ସିଏ ଫୋନ୍ଟା ଆଣିଥିଲେ। ସିଏ ଯଦି ବର୍ତ୍ତମାନ କହିବେ ଫୋନ୍ କଥା, ଧରନ୍ତୁ ମୁଁ କହିବି ମୁଁ ମୋବାଇଲ ଏତେ ଟଙ୍କାର ଧରୁଛି। ଆମର ଗୋଟେ କଥା ବି ଘଟିଥିଲା, ଆମର ସେ ନାଁ କହୁନାହିଁ, ଆମେ ଜଣେ ବାବାଙ୍କ କତିକି ଯାଇଥିଲୁ। ମୋର ତ ଅଭାବ, ଏବେ ବି ମୁଁ ଅଭାବରେ ଅଛି। ମୁଁ କାହାକୁ ଟଙ୍କାଟେ ମାଗେ ନା କି କାହାଠୁ ଟଙ୍କାଟେ ଚନ୍ଦେଇକିରି ଖାଇବାକୁ ଚେଷ୍ଟା କରେ ନା, କାହିଁକିନା ଯାହା ମୁଁ ଭାବି, ଯାହା ମୁଁ କରେ, ଯାହା ମୁଁ ଚିନ୍ତା ମନେ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି। ମୁଁ ଖାଏ, ମୋ ଭାଇ ପଇସା ଖାଇବି, ମୋ ପୁଅ ପଇସା ଖାଇବି, ମୋର ସାଙ୍ଗସାଥି ଯିଏ ଅଛନ୍ତି ପ୍ରେମରେ ଦେବେ ଖାଇବି, ନିଜେ ମେହନତ କରିକିରି ଖାଇବି। ମୁଁ ଦାନ ନେବାକୁ ଭଲ ପାଏ ନା, ଠକିକିରି ମାୟା ବିସ୍ତାର କରି ନେବାକୁ ଭଲ ପାଏ ନା। ଦାନ ଯିଏ ଦିଏ ବି ମୁଁ ଖାଏ ନା। ମୁଁ ଆପଣଙ୍କୁ କହିଛି ସମୂହ ଅନୁଷ୍ଠାନରେ ମୁଁ ଖାଏ ନା। ମୁଁ ବ୍ୟକ୍ତିଗତ ହିସାବରେ ଖାଇବାକୁ ଇଚ୍ଛା ହବ, ପର୍ସନାଲିଟି କରିବି, ଖାଇବାକୁ ଦିଏ, ଏମିତି କରେ। ଆପଣ ଚିନ୍ତା କରନ୍ତୁ, ସେତେବେଳେ ସେ ଯେଉଁ ଲ୍ୟାଣ୍ଡ ଫୋନ୍ ଥିଲା, ଲ୍ୟାଣ୍ଡ ଫୋନ୍ ଯାହା ଘରେ ଥିଲା ସିଏ ଯଦି କହିବ ମୋତେ ଫୋନ୍ ଦେଖାଉଛୁ, ଏଇଟା କେତେ ଦୂର କଥା ଆପଣ ଜ୍ଞାନୀମାନେ ବିଚାର କରିବେ। ଠିକ୍ ଅଛି, ସେତେବେଳେ ତାଙ୍କର ଅହଙ୍କାର ଥିଲା, କାରଣ ଆମେ ଯେତେବେଳେ ଖାଇବାକୁ ପାଉନଥିଲୁ ସେତେବେଳେ ତାଙ୍କ ଘରେ ଫୋନ୍ଟା ଥିଲା ମାନେ ସେ ବାବୁ ଭଳିଆ ଲୋକ। ଏଇଟା ବି ମୋ ଅନ୍ତର ଭିତରେ କଷ୍ଟ ଆସିଥିଲା। ଆମରି ଗାଁରେ ବି ସେ ଜିନିଷ ଘଟିଛି। ଆମରି ଗାଁରେ ସାନ ଭାଇ ରୁହେ ଗୋଆରେ, ସିକ୍ୟୁରିଟି କାମ ସେତେବେଳେ କରୁଥିଲା। ସେ ଫୋନ୍ କରେ ଟିକେ ଭଲ ମନ୍ଦ କଥା କହିବ। ଆମ ଗାଁରେ ଜଣଙ୍କର ଲ୍ୟାଣ୍ଡ ଫୋନ୍ ଥିଲା, ସେ କହିବ ଟିକେ ଭାଇକି ଡାକ, କି ନହେଲେ ଟିକେ ବୋଉକୁ ଡାକ, କି ଟିକେ ଭଉଣୀକି ଡାକ। ସେ ଲୋକ ଏତେ ଅହଙ୍କାରୀ ଥିଲା, ବହୁତ ଅହଙ୍କାରୀ ଥିଲା। କାରଣ ସେତେବେଳେ ସେ ମୋଟରସାଇକେଲ ଚଲେ, ଭଲ ମୋଟରସାଇକେଲ ଯୋଉଟା ନା ବୁଲେଟ। ଦିନେ କହିଦେଲା, କହିଲା ସେ ତାଙ୍କର ଗୋଟେ କୁକୁର ଅଛି, ସେ କୁକୁର ଗୋଡ଼େଇ କାମୁଡୁଛି। ଆମର ଆଜ୍ଞା ସେତେବେଳେ କୁକୁର ଫୁକୁର କିଛି ନଥିଲା। ଏବେ ଆମ ଛୁଆ 2 ଥର ଖଣ୍ଡେ କୁକୁର ଆଣିଲେଣି, ଗୋଟେ 2ଟା 3ଟା ଖଣ୍ଡେ କୁକୁର ମରିଗଲେଣି, ଏବେ ବି ଗୋଟେ କୁକୁର ଅଛି। କିନ୍ତୁ କହିଲା କୁକୁର କାମୁଡୁଛନ୍ତି। ସେଇଟା ହଉଛି 2000 ମସିହା କି 99 ମସିହା ବୋଧେ, ନାଇଁ, 2000 ମସିହା। ମୁଁ ସେଠୁ କ'ଣ କଲି, ସାନ ଭାଇ ଯେତେବେଳେ ଏ କଥା ମୋତେ କହିଲା, ମୁଁ ତାକୁ ଏସ୍ଟିଡ଼ିରୁ କଲ୍ କରିଥିଲି। କହିଲା, ମୁଁ ଅମୁକ ଲୋକ ଘରକୁ କରିଥିଲି ଫୋନ୍। ମୁଁ ତା ନାଁଟା କହିବିନି, ଆମ ଗାଁ ଲୋକ ଜାଣିପାରୁଥିବେ ସେ ଲୋକଟା କିଏ, ଆମ ଅଞ୍ଚଳ ଲୋକ ବି ଜାଣିପାରୁଥିବେ, କାହିଁକିନା 35-40 ବର୍ଷ ତଳେ ଯିଏ ବୁଲେଟ୍ ଚୋରୁଥିଲେ, ସେ ଲୋକଟାକୁ ନିଶ୍ଚିନ୍ତ ସମସ୍ତେ ଜାଣିପାରିବେ। ନାଁଟା ଖୋଲୁନି। ସାନ ଭାଇ କହିଲା, ଆଜ୍ଞା, ତମର କାହିଁ ତୁ ଫୋନ୍ କରୁଥିଲୁ? ମୁଁ କହିଲି, ଠିକ୍ ଅଛି, ଫୋନ୍ ମୁଁ ଆଣିବି। ଆମର ସେତେବେଳେ ଆପଣଙ୍କର ଯେଉଁ ଏକ୍ସଚେଞ୍ଜ ଅଫିସର ଥାଆନ୍ତି, ତାଙ୍କ ନାଁ ବି କହିଦେଉଛି, ମାର୍କଣ୍ଡ ଓଝା, ଆମ ବର୍ଚଣା। ସିଏ ଆମର ଗୋଟେ ଭିଣେଇ ହିସାବ ହୁଏ। ସେ ବଢ଼େଇ ଘର, ଆମର ଗୋପାଳ ଘର। ମୁଁ ତାଙ୍କ କତିକି ଗଲି, ତାଙ୍କ କତିକି ଯାଇ ପହଞ୍ଚିଲି। କହିଲି, ନନା, ଗୋଟେ ଫୋନ୍ ଦରକାର ଆମ ଘରେ। ବଡ଼ ବୟସରେ ବଡ଼ ତ ସିଏ। ମୁଁ ଗୋଟେ ଫୋନ୍ ଦରକାର। କହିଲେ, ଫୋନ୍ ତମ ଗାଁକୁ କେବୁଲ ଯାଇଛି? ମୁଁ କହିଲି, ହଁ, ଆମ ଗାଁରେ 8-10 ଜଣ ଅଛନ୍ତି, ଆଉ ମୋତେ ଟିକେ ହୀନ ଦୃଷ୍ଟିରେ ଦେଖନ୍ତି। ଆମ ଗାଁରେ ଗୋଟେ ଗୋପାଳ ଘର ଆମର, ଆଉ ସବୁ କାଷ୍ଟ ଅଛନ୍ତି, ଆଉ ସେଠି ମୋତେ ସେ ଦିଅନ୍ତି ନାହିଁ, ମାନେ ଟିକେ ଦଉନାହାନ୍ତି ଫୋନ୍। ଫୋନ୍ ଟିକେ ଆସିଲେ ବି ଟିକେ କଥା କରେଇ ଦଉନାହାନ୍ତି। କହିଲେ, ଗାଁ ବାଲା ନ ଚାହିଁଲେ ତ ହବନି। ମୁଁ କହିଲି, କ'ଣ କରିବାକୁ ପଡ଼ିବ? କହିଲେ, ତମେ ଗାଁ ବାଲାଙ୍କୁ ଯାହାହେଲେ ଧରିବାକୁ ପଡ଼ିବ। ଯେଉଁମାନେ ଫୋନ୍ ନେଇଥିଲେ ତାଙ୍କୁ ସବୁ ଗୋଟି ଗୋଟି ଯାଇ ପଚାରିଲି। କହିଲେ, କେବୁଲ କ'ଣ ଅଛି? ମାନେ 15ଟା କେବୁଲ କୁଆଡ଼େ ସେତେବେଳେ ଆସେ, 14ଟା ଖିଲାପ ହେଇଯାଇଥାଏ, ଆଉ ଗୋଟେ ଥାଏ। ସିଏ ତାଙ୍କର ତାଙ୍କ ହିସାବ ଦେଖିକି କହିଲା ଯେ ଗୋଟେ ଅଛି। କହିଲା, ଗୋଟେ ସେଟା ରଖାଯାଏ ତମ ଗାଁରେ। ତମେ ଗୋଟେ କାମ କରିବ, ସରକାର ତରଫରୁ ଗୋଟେ ମାଳିଆ ଫୋନ୍ ଅଛି, ତମକୁ ସେ ଫୋନ୍ଟା ଦିଆଯିବ, ଆଉ ତମ ଗାଁ ଲୋକଙ୍କର ସମସ୍ତଙ୍କର ଦସ୍ତଖତ ଦରକାର। ସେମାନେ କହିବେ, ଯିଏ କେଉଁଠି ବାହାରେ ଅଛନ୍ତି ସେ ଫୋନ୍ କରିବେ, ତମ ଘରକୁ ଯିବେ, ଫୋନ୍ ଶୁଣିବେ ବା ତମ ଘରୁ ଫୋନ୍ କରିବେ। ହେଲେ ଆମର ତ ଘର ଗାଠି ନାହିଁ, ବଖରେ 2 ବଖରା ଘର, ଆମେ ତ ଯୋଉ ହଇରାଣ ହରକତ ହଉଛୁ କହିଲେ ନା ସରେ। ଗାଁ ଲୋକ ଯିବେ, ଆମେ ଖାଉଥିମୁ ବସିଥିମୁ, ସିଏ କ'ଣ କହିବେ? ମାନେ ଏମିତି ହବନି। ଆଉ ତମେ ଯୋଉ ସେଟା ତ ଯାଇ ହେଲେ ଚଳେଇଦେମି, ତମେ ଯୋଉ କହିଲଣି ଗାଁ ସାରା ତ ମତେ ତ ଦସ୍ତଖତ ଦେବେନି, ଆଉ ସେ ତ ଚାହୁଁଛନ୍ତି ମୁଁ ଫୋନ୍ ନ ନିଏ, ସେ ଦସ୍ତଖତ ଦେବେନି, ମୁଁ କେମିତି ଫୋନ୍ ନେବି? ନା ତାହେଲେ ଆଉ କ'ଣ କରାଯିବ? ହବନି। କହିଲେ, କ'ଣ ତମର ଗାଁରେ ଭଲ ପଡୁନି? ମାନେ ବଢିଆ ପଡେ, ବଢିଆ ପଡେ, କିନ୍ତୁ ସିଏ କୁହନ୍ତି ଯେ ଆମେ ହଉଛି ରହିବୁ ଯେମିତି ରହିବା କଥା, ଆମେ ବାବୁ ହେଇକି ରହିବୁ, ଆଉ ସବୁ ଆମର ଚାକର ହେଇ ରୁହନ୍ତୁ। ଭାବନାଟା ଏଇଆ, ଆଉ ନହେଲେ କିଛି ନାହିଁ। ଭଲ ପଡେ, ସମ୍ପର୍କ ଆମର ଖରାପ ନୁହେଁ। ଆମର ଯଦି ଭଲ ନ ପଡୁଥାନ୍ତା, ଆମକୁ ତ ଗାଁରେ ରଖେଇ ଦିଅନ୍ତେନି ନା। ତାହେଲେ କ'ଣ ବିକଳ୍ପ ବ୍ୟବସ୍ଥା କ'ଣ କୁହ? କହିଲେ, ତମେ ମୋବାଇଲ କିଣିପାରିବ? ମୋବାଇଲ କେତେ ଟଙ୍କା ପଡ଼ିବ? 5000 ଟଙ୍କା ପଡ଼ିବ। 5000 କିଏ? 5000 ନାଁ ଶୁଣିଲେ ଜର ପୁରାଏ। ହଜାର କ'ଣ, 2000 ମସିହାରେ ହଜାର ମାନେ ପୁରା ଯାହାହେଲେ, କିନ୍ତୁ ଜିଦ୍ଦି, ଘର ନିଆଁ ଲଗାଯିବ, ମଶାକୁ କେଞ୍ଚେଇ ଦିଆଯିବ, ବୁଝିଲେ? ଘଇତା ମରୁ କିଛି ଚିନ୍ତା ନାହିଁ, କିନ୍ତୁ ସଉତୁଣୀ ରାଣ୍ଡ ହଉ। ମୋର ସଉତୁଣୀ କି ରାଣ୍ଡ କରିବାର ଅଛି, ଘଇତା ମରୁ, ମୁଁ ଜାଣିବା ଦରକାର। ଗୋଟେ ଗାଉଁଲି କଥା ପଶିଗଲା ପାଟି। ମୁଁ ଜାଣିବା ଦରକାର, ସଉତୁଣୀଟା ତ ସଉତୁଣୀର ଘଇତା ଯେ ମୋ ଘଇତା ସେଇ ନା। କିନ୍ତୁ ମୁଁ କହୁଛି ସଉତୁଣୀ କି ରାଣ୍ଡ କରିମି, ଘଇତା ମରୁ, ମରିଲା କିଛି ନାହିଁ। ଆରେ ସଉତୁଣୀ ରାଣ୍ଡ ହବ, ତୁ ରାଣ୍ଡ ହବ। ପଶିଲା ଗୋଟେ ଜିଦି। ସାନ ଭାଇ କହିଲି, ସିଏ ଆପଣଙ୍କର 1000 2000 ଖଣ୍ଡେ ପଡ଼ିଲା। କହିଲା, ଆଜ୍ଞା, ଫୋନ୍ ଦରକାର ନାହିଁ, ଆମର ଗୋଟେ ଘର ବି ଚାଲିଥାଏ। ମୁଁ ଫୋନ୍ ଦରକାର ନାହିଁ। ନା ନା, ତୁ କାହିଁ ଫୋନ୍ କରୁଥିଲୁ ସେ ଲୋକ କତିକି? ସେ କାହିଁକି ମିଛ କହିଲା? ମିଛ ହେଉଛି ମୋର ପରମ ଶତ୍ରୁ, ଅହଙ୍କାର ମୋର ପରମ ଶତ୍ରୁ, ଆଉ ଜବାବ ଯିଏ ରକ୍ଷା ନ କରିବ ସିଏ ହେଉଛି ପରମ ଶତ୍ରୁ। ଏ ତିନିଟା ଜିନିଷକୁ ମୁଁ ବରଦାସ୍ତ କରିବିନି। ଜବାବ କରିଛନ୍ତି, ଜବାବ ରକ୍ଷା କରିବେ, ମିଛ କହିବେ ନାହିଁ, ଅହଙ୍କାର ଦେଖେଇବେନି। ପରିସ୍ଥିତିରେ ପଡ଼ି ଯଦି ଚୋରି କରିଦେବ, ମୁଁ ଜାଣିବି ଯେ ତମେ ପେଟକୁ ଖାଇବାକୁ ପାଇଲନି, ଚୋରି ଚୋରି କରି ନେଇ ଖାଇଦେଲ, କିନ୍ତୁ ତାକୁ ମୁଁ ବରଦାସ୍ତ କରିବି, ଏଇଟା ବରଦାସ୍ତ କରିବିନି। କହିଲା 5000 ପଡ଼ିବ। ପଇସା ଯୋଗାଡ଼ କଲି, କଟକ ଭରତିଆ ଟାୱାର ଗଲି। ମୋଟା ହେଲା ସେଇଟା, ଏତିକି ଲମ୍ବା ସେଇଟା, ଏଠିକି ବଡ଼ ଖୁଣ୍ଟି ବାହାରିଯିବ, ଧକ ଧକ ଲାଇଟ୍ ଗୋଟେ ହଉଥିବ। ଫୋନ୍ ଆଣିଲି। ମୁଁ ଫୋନ୍ ଆଡ଼କୁ କଥାଟା କହିବାର, ମୁଁ ଟିକେ ଅନୁଭବୀ କଥା, ମୋ ଅନୁଭବ କଥା କୁହେ, କାହିଁକିନା ଏଭଳି ମୋ ଭଳି ବି ଥିବେ ସମାଜରେ ବହୁତ ଏଇ ଅଭାବ ଅନଟନ ପରିବାରର। ଆଣିଲା ପରେ ଫୋନରେ ସେତେବେଳେ 337 ଟଙ୍କା ପକେଇଲେ ମାସେ ଭ୍ୟାଲିଡ ରହିବ। 337 ଟଙ୍କାରେ 175 ଟଙ୍କା ନା କ'ଣ ବାଲାନ୍ସ ରୁହେ କଥା ହେବା ପାଇଁ। ଯୋଉ 75 ଟଙ୍କା ରହିବ, 175 ଟଙ୍କା, ସେଇଟା ଆପଣଙ୍କର 59 ମିନିଟ୍ 59 ସେକେଣ୍ଡ କଥା ହଉ, ମାନେ 59 ହେଇଥିବ, ଆପଣ କାଟୁ କାଟୁ 60 ହେଇଯାଇକିରି ଆପଣଙ୍କର ଏକ ପଳେଇବ। ଯଦି ଆଉ ଖାଲି 60 ହେଇଯାଇଛି, ସାଡ଼କୁ ପଦେ ଆରମ୍ଭ ହେଇଛି, 2ଟା ୟୁନିଟ୍ ହେଇଯିବ, 4 ଟଙ୍କା ପଳେଇବ ଲୋକାଲ କଲ୍ରେ। STD କଲ୍ରେ 8 ଟଙ୍କା ଯିବ। ଫୋନ୍ ଆଣିଲି। ଫୋନ୍ ଆଡ଼କୁ ମୁଁ ଏତେ ବେଶୀ ପଳେଇ ଯିବାର ମୁଖ୍ୟ କାରଣ ହେଲା, ଯଦି ଲ୍ୟାଣ୍ଡ ଫୋନ୍ ବାଲା ବର୍ତ୍ତମାନ କହିବେ, ଫୋନ୍ ଆମକୁ ଦେଖାଉଛୁ, ଆମେ କ'ଣ ଫୋନ୍ ଦେଖିନୁ? ଆମ ଘରେ ବା ଫୋନ୍ ଥିଲା, ଏ ଲୋକ ଆସିକିରି ଆମ ଘରେ ଛାଟପତ୍ର ଭାଙ୍ଗନ୍ତି, ଫୋନ୍ ହେଉଥିଲା। ସେ କଥାଟା କେବେ ଠିକ୍ କହିଲେ କି? ଠିକ୍ ଅଛି ବାବା, ତମ ଘରେ ଫୋନ୍ ଥିଲା। ନିର୍ଦ୍ଧନୀ ହୋଇବେ ଧନୀ, ଧନୀ ଛାଡ଼ି ପଳାଇବେ ମେଦିନୀ, ଅକୁଆ କହିବେ ଅଦେଖା ଦେଖିବେ, ନିବୃତ୍ତି ବୃତ୍ତି ହେବ, ମହାପୁରୁଷ ଲେଖିଛନ୍ତି। ଆମ ଜାରକା ବଜାରରେ ଆଜିକି 40 ବର୍ଷ ତଳେ ବା 50 ବର୍ଷ ତଳେ 200-300 ଟଙ୍କା ଯେଉଁ ଜମି ଗୁଣ୍ଠ ଥିଲା, ବର୍ତ୍ତମାନ ଆପଣଙ୍କର ସେଇ ଜମି ବର୍ତ୍ତମାନ 60-70 ଲକ୍ଷ ଟଙ୍କାରେ ଗୁଣ୍ଠେ ଜମି ପାଇବେ ନାହିଁ, 60-70 ଲକ୍ଷ ଟଙ୍କାରେ। ତେଣୁ ସେଟା ପ୍ରମାଣ ମିଳିଗଲା। ନିର୍ଦ୍ଧନୀ ହୋଇବ ଧନୀ, ଧନୀ ଛାଡ଼ି ପଳାଇବେ ମେଦିନୀ, ଅକୁଆ କହିବ ଅଦେଖା ଦେଖିବ, ନିବୃତ୍ତି ବୃତ୍ତି ହବ। ସେଇ ଲ୍ୟାଣ୍ଡ ଫୋନରେ କ'ଣ ଏ ମୋବାଇଲ ଚାଲିବ ନା? ସେଇ ଲ୍ୟାଣ୍ଡ ଫୋନରେ ଏଇ ଯୋଉ ମୋବାଇଲରେ ଆମେ ବାଇଟ୍ କରିକିରି ୟୁଟ୍ୟୁବରେ ଛାଡୁଛୁ ହବ ନା? ସେଇ ଲ୍ୟାଣ୍ଡ ଫୋନରେ ଆମେ ଯୋଉ ନ୍ୟୁଜ୍ ଶୁଣୁଛୁ, ଲାଇଭ୍ ନ୍ୟୁଜ୍ ଆପଣଙ୍କର ଓଟିଭିର ଭଲ ମନ୍ଦର ହବ ନା? ସେଇ ଲ୍ୟାଣ୍ଡ ଫୋନରେ ଆପଣଙ୍କର ଏଇ ଯୋଉ ଆମର ଟିଭି ହଉ, ସିରିଏଲ ହଉ, ଭଲ ମନ୍ଦ ଯାହା ଦେଖୁଛୁ କି ଭିଡ଼ିଓ କଲ୍ କରୁଛୁ, ହବ? ହବନି। ମୁଁ ଏକଥା କହିବାର କାରଣ ଯେ ଯୁଗକୁ ଯୁଗ ଏଇ ମତ, ପରମାନନ୍ଦ ଏଇ ଜଗତ। ଆମେ ଯୁଗ ଅନୁସାରେ, ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଇ ହେଇ ଚାଲିଛି। ତେଣୁ ଆମେ ଯଦି ଅହଙ୍କାର ରଖିକିରି କହିବା, ଜଣେ ଜଣେ ଆମର ଆସନ୍ତି କନଫରେନ୍ସିଂ କଲ୍ରେ, ସେ କହିବେ ଆମକୁ କ'ଣ ଦେଖାଉଛ? ଏ ବାବା, ତମକୁ କିଏ କ'ଣ ଦେଖାଉଛି? ଆଜିକାଲି କିଏ କ'ଣ ଦେଖିନି? ସମସ୍ତେ ତ ସବୁ ଦେଖି ସାରିଛନ୍ତି। ପାତାଳପୁର ଦେଖିଲେ, ଆକାଶ ଦେଖିଲେ, ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲେ, ନ ଦେଖିବା ଜିନିଷ ଦେଖିଲେ, କୋଠଧନ ମୁକୁଳା ହବ ମହାପୁରୁଷ କହିଥିଲେ, ସବୁ ତ ଦେଖିଲେ। କିଏ କୋଉଟା ଦେଖିନି କି? 5 ବର୍ଷର ଛୁଆ ଯାହା ଦେଖିଛି, 100 ବର୍ଷର ଲୋକ ଦେଖିନି। କାରଣ 5 ବର୍ଷର, 7 ବର୍ଷର ଛୁଆଟାକୁ ଏଇଖିଣା ମୋବାଇଲଟା ଦେଇଦେବ, ଏ ନେଟ୍ ମୋବାଇଲ ଗୋଟେ, ସେ ଖେଳେଇକିରି ସବୁ ଦେଖେଇଦେବ, ସର୍ଚ୍ଚରେ ପକେଇଦେବ, ପକେଇଦେଇ ବାହାର କରିଦେବ। ଗାଡ଼ି ସଜଡ଼ା ହେଉଛି ସର୍ଚ୍ଚରେ ପକେଇକିରି, କୋଉଠିକି ଯିବା ହେଉଛି ସର୍ଚ୍ଚରେ ପକେଇକିରି, କୋଉଠି କ'ଣ ଜାଣିବା ସର୍ଚ୍ଚରେ ପକେଇକିରି, ପ୍ରତ୍ୟେକ ଜିନିଷ ସର୍ଚ୍ଚରେ ପକେଇକିରି ଦେଖି ଦେଉଛନ୍ତି। 5 ବର୍ଷ ହେଇଗଲା ବେଳକୁ ଏବେ ଯୋଉ କନଭେଣ୍ଟ ଛୁଆ ପାଠ ପଢୁଛନ୍ତି, ସିଏ ତ ତାଙ୍କର ଇଂଲିଶ ଜାଣି ଯାଇଥିବେ, ସିଏ ସର୍ଚ୍ଚ ପକେଇକିରି ବାହାର କରିଦେବେ। ମୁଁ କହିବି ମୁଁ ସବୁ ଜାଣିଛି ମୋବାଇଲରେ। ମୁଁ ଧରନ୍ତୁ 2004-5 ମସିହାରୁ ମୁଁ ନେଟ୍ ମୋବାଇଲ ଧରିଲି, ଆପଣଙ୍କର 1G data ବାଲା 7610। ମୁଁ କହିବି ମୁଁ ସବୁ ଜାଣିଛି। ମୁଁ ଯୋଉ କଥାଟା କହିମି, ସେଟା ବର୍ତ୍ତମାନ ମୋ ପୁଅ ସେଟା ବୁଝିବ କି? ମୋ ପୁଅ ତାର ଯୋଉ ଆଣିଲା ଆପଣଙ୍କର ସେ ଯୋଉ କ'ଣ କୁହନି, 16 GB, 32 GB, 64 GB, କେତେ କ'ଣ, ସେ ଯୋଉ ଫୋନ୍ ଆଣିକିରି ମାନେ 2G, 3G, 4G, 5G, ବର୍ତ୍ତମାନ ସେ 8G କି 90G ବାହାରିବ, ମୁଁ କହିପାରିବିନି। ମୁଁ କହିବି ମୁଁ ଚଲାଳି। ସେମିତି ଅହଙ୍କାର, ମୁଁ ଯଦି କହିବି ମୁଁ ଚଲାଳି ବୋଲି, ତାହେଲେ ମୁଁ କ'ଣ ଦେଖେଇ ଦେଇପାରିବି କି ତାକୁ? ବର୍ତ୍ତମାନ ଯୋଉ ଆମର ଆମ ଭିତରେ ଯୋଉ ରହୁଛି, ଆମେ ଯାହା ଜାଣିଛୁ ଠିକ ଜାଣିଛୁ, ଏଇଟା ଠିକ ନୁହେଁ। ଡମ୍ବୁରୁ ବାଜୁଛି ତାମଡ଼ା ତାମଡ଼ା। ସମସ୍ତେ ଟିକେ ସଚେତନ ହେବାକୁ ପଡ଼ିବ, ଟିକେ ନଇଁ ପଡ଼ିବାକୁ ପଡ଼ିବ। ନଇଁ ପଡ଼ିଲେ ସମାଜର ମଙ୍ଗଳ, ନିଜର ମଙ୍ଗଳ, ପରିବାରର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ। ଜୟ ଜଗନ୍ନାଥ, ଜୟ।